ଗଣେ ଗଣେ ନାରାୟଣେ ରୁଦ୍ରେ, ଗଣେ ନାରାୟଣେ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ, ପଞ୍ଚଦେବ ନମସ୍ତୁତେ। ଆ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ନୀଳାଚଳବାସୀ ମଣିମା, ଅପାର ସିନ୍ଧୁ ଅଟଇ ତୁମ୍ଭ ମହିମା। ସଂସାର ମଧ୍ୟରେ ତୁମ୍ଭେ ଅଟ ହେ ସାର, ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ଈଶ୍ୱର। ଜୀବର ଜୀବନ ତୁମ୍ଭେ ପରାଣ ସଖା, ତ୍ରିଭୁବନ ନାଥ ଦୁଃଖୀ ଜନର ସଖା। ତୁମ୍ଭ ମହିମା ଅଟଇ ଅନନ୍ତ ସିନ୍ଧୁ, ଦୟା କର ଦୟାନିଧି ଦୀନର ବନ୍ଧୁ। ଚକା ଡୋଳା ଚକା ଆଖି ଚକା ନୟନ, ଚକା ପାରି ବସିଛ ରତ୍ନ ସିଂହାସନ। ତୁମ୍ଭ ପରି ତୁମ୍ଭ କ୍ଷେତ୍ର ଅଟେ ମହତ, ସଂସାର ମଧ୍ୟରେ ସବୁଠାରୁ ପବିତ୍ର। ତୁମ ଚରିତ ସହିତ କ୍ଷେତ୍ର ମହିମା, ପୁରାଣ ମତେ ଗାଉଛି ହେଉ ଶୁଣିମା। ସ୍କନ୍ଦ ପୁରାଣର ଏହି ପବିତ୍ର ଗାଥା, ଶୁଣିଲେ ତୁଟିବ ମନୁ ସକଳ ବ୍ୟଥା। ଏକ ଦିନେ ଜୈମିନୀ ନିକଟେ ଯାଇ, ମୁନିଗଣ ଏକତ୍ରିତ ହୋଇଲେ ତହିଁ। ଦେଲେ ପୁରାଣ ପ୍ରସ୍ତାବେ ତୀର୍ଥ ସ୍ଥାନ ମହିମା, କହୁଛନ୍ତି ଜୈମିନୀ ଶୁଣିମା, କହୁଛନ୍ତି ଜୈମିନୀ ଶୁଣିମା। ତୀର୍ଥରାଜ ଅଟଇ ଶ୍ରୀ ପୁରୁଷୋତ୍ତମ, ଦାରୁମୂର୍ତ୍ତି ରୂପେ ବିଜେ ଶ୍ରୀ ନାରାୟଣ। ପୂର୍ବକାଳେ ଦେବ ଦେବ ଶ୍ରୀ ମହାଦେବ, କାର୍ତ୍ତିକେୟଙ୍କୁ କହିଲେ କ୍ଷେତ୍ର ଗୌରବ। ବିଷ୍ଣୁ ଭକତ ଶୁଣନ୍ତି ଏହି ଚରିତ, ଆନଜନ ପାଇଁ ଏହା ଅଟେ ଗୁପତ। ଭୁଲ କରି ତୀର୍ଥ ସାର ପୁରୁଷୋତ୍ତମ, ସକଳ ତୀର୍ଥ ମଧ୍ୟରେ ଅଟେ ଉତ୍ତମ। ଏହି କ୍ଷେତ୍ର ମଧ୍ୟ ଦେଶେ ନୀଳ ପର୍ବତ, ଚତୁର୍ଦ୍ଦଶ ଭୁବନରେ ଅଟେ ବିଖ୍ୟାତ। ଏକ ଦିନେ ପ୍ରଜାପତି ଶ୍ରୀ ବ୍ରହ୍ମଦେବ ଜଗତନାଥଙ୍କୁ କଲେ ଅନେକ ସ୍ତବ। ସନ୍ତୁଷ୍ଟ ହୋଇଣ ପ୍ରଭୁ ଶ୍ରୀ ନାରାୟଣ, ପହଞ୍ଚିଲେ ଆରୋହୀ ଗରୁଡ଼ ବାହନ। କୃତାଞ୍ଜଳି ପୁଟେ କହନ୍ତି ବେଦବର, ପାପରେ ବୁଡ଼ି ଯାଉଛି ସାରା ସଂସାର। ଜନପ୍ରାଣୀ ଗଣ କେହ୍ନେ ହେବେ ଉଦ୍ଧାର, ତାହାର ଉପାୟ କରନ୍ତୁ ହେ ଠାକୁର। ତହୁଁ ବ୍ରହ୍ମାଙ୍କ ବିନୟ ହସ୍ତରେ ଧରି ମୁହିଁ ବିଜେ କରିଅଛି ସେହି ନଗରୀ। ନୀଳ ପର୍ବତେ ରହିଛି ଅକ୍ଷୟ ବଟ, ସେହିଠାରେ ମୁହିଁ ହୋଇଅଛି ପ୍ରକଟ। ସେହି ତୀର୍ଥେ ଆହେ ଚତୁରାନନ, ମୋର ଏହି ରୂପ ନିଶ୍ଚୟ ହେବ ଦର୍ଶନ। ତୁମର ସ୍ତୁତିରେ ମୁହିଁ ପ୍ରସନ୍ନ ହୋଇ ଏ ଗୁପତ କଥା ଗୋଟି ଦେଲି ବତାଇ। ତୁମେ ଏହି କ୍ଷେତ୍ର କଥା କର ପ୍ରକଟ, କ୍ଷେତ୍ର ବାସ କଲେ ପାପ ତାପ ଯେ ନଷ୍ଟ। ଏହା କହି ତହୁଁ ନାରାୟଣ ଚଳିଣ ଗଲେ, ବେଦବର ପୁରୁଷୋତ୍ତମେ ଗଲେ, ବେଦବର ପୁରୁଷୋତ୍ତମେ ଗଲେ। କ୍ଷେତ୍ରରେ ପହଞ୍ଚି ବ୍ରହ୍ମା ହେଲେ ଉସତ, କ୍ଷେତ୍ର ମହିମାରୁ ଆନନ୍ଦ ହେଲା ଚିତ୍ତ। ଶ୍ରୀହରିଙ୍କ ଯେଉଁ ରୂପ ଦେଖି ସେ ଥିଲେ, ସେଠାରେ ସେହି ରୂପକୁ ଦର୍ଶନ କଲେ। ଦିବ୍ୟ ଜ୍ଞାନ ଉଦୟ ହେଲା ତାଙ୍କ ମନରେ, କ୍ଷେତ୍ର ପ୍ରଦକ୍ଷିଣ କଲେ ଭକ୍ତି ଚିତ୍ତରେ। ବୁଲି ବୁଲି ନାନା ସ୍ଥାନ ହରସ ହେଲେ, ରୋହିଣୀ କୁଣ୍ଡ ନିକଟେ ଯାଇ ମିଳିଲେ। ବିଷ୍ଣୁଙ୍କ ରୂପକୁ ଦେଖି କରନ୍ତି ସ୍ତୁତି, ଏକାଳେ ଘଟିଲା କଥା ବିଚିତ୍ର ଅତି। କାହୁଁ ଏକ ତୃଷାତୁର କାକ ଆସିଲା, ଜଳପୂର୍ଣ୍ଣ କୁଣ୍ଡ ଦେଖି ହରସ ହେଲା। ପାଣିରେ ପଶିଣ ଝାଡ଼ି ଝୁଡ଼ି ହୋଇଲା, ବିଷ୍ଣୁଙ୍କ ମୂରତି ନୟନରେ ଦେଖିଲା। ନୀଳରତ୍ନ ଛବି ପରି ଦିଶେ ସୁନ୍ଦର, କରୁଣା ନୟନେ ଚାହିଁଛନ୍ତି ଠାକୁର। ସେ ରୂପ ଦେଖିଣ କାକ ଚକିତ ହେଲା, ମୂରତିକୁ ଚାହିଁ ଭୂମି ପରେ ପଡ଼ିଲା। କାକ ଦେହ ଛାଡ଼ି ସେହି ଚାରି ଭୁଜ ହୋଇଲା, ଶଙ୍ଖ ଚକ୍ର ଗଦା ପଦ୍ମେ ସୋହିଲା, ଶଙ୍ଖ ଚକ୍ର ଗଦା ପଦ୍ମେ ସୋହିଲା। ନୀଳମାଧବ ଦର୍ଶନେ ସେ କାକ ପକ୍ଷୀ, କାକ ଜନମରୁ ତହିଁ ପାଇଲା ମୁକ୍ତି। ଏହା ଦେଖି ବେଦବର ଚକିତ ହେଲେ, ଏ ସମୟ ଯମରାଜ ତହିଁ ମିଳିଲେ। ନୀଳମାଧବଙ୍କୁ ଚାହିଁ କହନ୍ତି ଯମ, ଏକି କଲ ପ୍ରଭୁ ଭଙ୍ଗ ହେଲା ନିୟମ। ଏ କ୍ଷେତ୍ରରେ ତୁମ୍ଭଙ୍କୁ ଯେ ଦର୍ଶନ କରି, ପ୍ରାଣୀଗଣ ସର୍ବେ ମୋକ୍ଷର ଅଧିକାରୀ। ମୋର ଯମଦଣ୍ଡ ପ୍ରଭୁ ଚଳିବ ନାହିଁ, ପାପୀମାନଙ୍କୁ ମୁଁ ଦଣ୍ଡି ପାରିବି ନାହିଁ। ପ୍ରଭୁଙ୍କ ନିକଟେ ଲକ୍ଷ୍ମୀ ଥିଲେ ସେ କାଳେ, ଯମରାଜାଙ୍କୁ ସେ ବୁଝାଇଣ କହିଲେ, ଏହି କ୍ଷେତ୍ର ଗୋଟି ସଂସାରରୁ ବାହାର, ସକଳ ଜୀବର ଏତ ମୁକତି ଦ୍ୱାର। ନୀଳମଣି କାନ୍ତି ଧରି ଶ୍ରୀନାରାୟଣ ଏ କ୍ଷେତ୍ରରେ ମୁକ୍ତି ଦାନ କରନ୍ତି ଜାଣ। ଯମରାଜାଙ୍କ ଶାସନ ଏଠି ନଥାଏ, ଜୀବର ସକଳ ପାପ ପୂର୍ବ ଫଳ। ଶଙ୍ଖ ସମାନ ଏ କ୍ଷେତ୍ର ରୂପ ଅଟଇ, ପଶ୍ଚିମ ସୀମାରେ ଶଙ୍ଖ ମସ୍ତକ ରହି। ଶଙ୍ଖର ଗର୍ଭ ରହିଛି ସମୁଦ୍ର ଜଳେ, ସମୁଦ୍ର ସ୍ନାନରେ ମହାପୁଣ୍ୟ ତ ମିଳେ। ବ୍ରହ୍ମାଙ୍କର ପୂର୍ବେ ଥିଲା ପାଞ୍ଚଟି ମୁଖ, ତାହା ଦେଖି ଶିବ ହେଲେ ଅତି ବିମୁଖ। ଚାପୁଡ଼ା ମାରିଣ ଏକ ଶିର କାଟିଲେ, ଶିର ଲାଖି ରହିଗଲା ଶିବଙ୍କ କରେ। ହେଲେ ସାରା ବ୍ରହ୍ମାଣ୍ଡ ବୁଲନ୍ତି ସେ ସଦା ଶିବ, କେଉଁଠି ନ ଖସେ ବ୍ରହ୍ମାଙ୍କ ମୁଣ୍ଡ, କେଉଁଠି ନ ଖସେ ବ୍ରହ୍ମାଙ୍କ ମୁଣ୍ଡ। ଏହି କ୍ଷେତ୍ରେ ଆସି ଶିବ ହେଲେ ପ୍ରବେଶ, ହାତରୁ ଶିର ବିଚ୍ୟୁତ ହେଲା ଅବଶ୍ୟ। ସେଥିପାଇଁ ନାମ ଯେ କପାଳ ମୋଚନ, ବଡ଼ ପୁଣ୍ୟ ତୀର୍ଥ ମୋକ୍ଷ କରେ ପ୍ରଦାନ। ଶଙ୍ଖାକାର କ୍ଷେତ୍ରେ ଛନ୍ତି ବିମଳା ଦେବୀ, ଦର୍ଶନେ ମିଳିଥାଏ ସକଳ ସିଦ୍ଧି। ଶଙ୍ଖ ନାଭି ମଣ୍ଡଳେ ତିନି କୁଣ୍ଡ ଅଛି, ଅକ୍ଷୟ ବଟ ଯେ ତହିଁ ଶୋଭା ପାଉଛି। ଅର୍ଦ୍ଧାସନୀ ଦେବୀ ନିଜେ ଲକ୍ଷ୍ମୀ ରୂପିଣୀ, ପିଅନ୍ତି ମହାପ୍ରଳୟେ ଅଧେକ ପାଣି। ଅର୍ଦ୍ଧାସନୀ ପାଦ ଦର୍ଶନ ଯେ କରେ, ସକଳ ସମ୍ପଦ ପାଏ ଇହ ଲୋକରେ। 3 କୋଟି 50 ଲକ୍ଷ ତୀର୍ଥ ସାର ଅଟଇ ପୁରସ୍ତମ ସବୁଠୁ ବଡ଼। ଏହି କ୍ଷେତ୍ର ପାଇଁ ଉତ୍କଳ ଅଟେ ଧନ୍ୟ, ଉତ୍କଳବାସୀ ଅଟନ୍ତି ଜଗତେ ଧନ୍ୟ। ଋଷିଗଣ ପଚାରନ୍ତି ବିନୟ ଭରେ, ଶୁଣିବାକୁ କ୍ଷେତ୍ର କଥା ଶ୍ରୁତି ପଥରେ। ଜୈମିନୀ ବୁଝାଇ କହୁଛନ୍ତି ଏ ଚରିତ, ଇନ୍ଦ୍ରଦ୍ୟୁମ୍ନ ରାଜନ ବିଷ୍ଣୁ ଭକ୍ତ, ଇନ୍ଦ୍ରଦ୍ୟୁମ୍ନ ରାଜନ ବିଷ୍ଣୁ ଭକ୍ତ। ସତ୍ୟଯୁଗ କଥା ଏ ଅଟଇ ବିଚିତ୍ର, ଶୁଣନ୍ତେ ପବିତ୍ର ହୁଏ ସକଳ ଚିତ୍ତ। ଇନ୍ଦ୍ରଦ୍ୟୁମ୍ନ ନାମେ ଜଣେ ଥିଲେ ନରେଶ, ବ୍ରହ୍ମାଙ୍କର ଅଟନ୍ତି ପଞ୍ଚମ ପୁରୁଷ। ତାଙ୍କର ଅଙ୍ଗକୁ ପାପ ଛୁଆଇ ନାହିଁ, ସତ୍ୟବାଦୀ ଜିତେନ୍ଦ୍ରିୟ ସଦା ବିଜୟୀ। ପ୍ରଜାଙ୍କୁ ପାଳନ୍ତି ନିଜ ସନ୍ତାନ ପରି, ଦେବ ବ୍ରାହ୍ମଣରେ ଭକ୍ତି ଥାଏ ତାଙ୍କରି। ଧନରେ କୁବେର, ବୁଦ୍ଧିରେ ବୃହସ୍ପତି, କନ୍ଦର୍ପ ସମାନ ରୂପେ ଶୋଭା ପାଆନ୍ତି। ବିଷ୍ଣୁ ଭକ୍ତ ରାଜା ସେ ପରମ ବୈଷ୍ଣବ, କରିଥିଲେ ସତେକ ଅଶ୍ୱମେଧ ଯଜ୍ଞ। ଦିନେ ସଭା କଲେ ବସାଇଣ ପଣ୍ଡିତ, ପାତ୍ର ମନ୍ତ୍ରୀ ଗଣ ତହିଁ ଥିଲେ ସମସ୍ତ। ନନା ଆଲୋଚନା ଶାସ୍ତ୍ର ପୁରାଣ ଚର୍ଚ୍ଚା, ପଚାରିଲେ ରାଜନ ଏକ ବାରତା। କ୍ଷେତ୍ର ମଧ୍ୟେ କେଉଁ ଗୋଟି ଅଟେ ପ୍ରଧାନ, କେଉଁଠି ସାକ୍ଷାତେ ବିଜେ ଶ୍ରୀ ଭଗବାନ। ପୁରୋହିତ ତୀର୍ଥ ଯାତ୍ରୀମାନେ ସେଠାରେ।
ଗଦା ଧରି ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି ତହିଁ ଅଟଇ ସତ୍ୟ। ଏତେ କହି ସେହି ଯାତ୍ରୀ ଉଭା ନ ହେଲା, ରାଜାଙ୍କୁ ଏ କଥାଟି ବିଚିତ୍ର ଲାଗିଲା। ମନେ ମନେ ଇନ୍ଦ୍ରଦ୍ୟୁମ୍ନ କରିଲେ ଚିନ୍ତା, ଅବଶ୍ୟ ସତ୍ୟ ଅଟଇ ଯାତ୍ରୀର କଥା। ଜଗନ୍ନାଥ ନିଶ୍ଚୟ ଯାତ୍ରୀ ବେଶରେ ଆସି ନିଜର କଥାକୁ କହି ଗଲେ ବିଶ୍ୱାସୀ। କେମନ୍ତେ ସେହି କ୍ଷେତ୍ରକୁ ଯିବିଟି ମୁହିଁ, ପ୍ରଭୁ ଦର୍ଶନ ଭାଗ୍ୟ ସତେ ଅଛଇ। ପୁରୋହିତଙ୍କୁ କହିଲେ ଯାଇ ମନର କଥା, ତହିଁ ଯିବା ପାଇଁ କର ବ୍ୟବସ୍ଥା, ତହିଁ ଯିବା ପାଇଁ କର ବ୍ୟବସ୍ଥା। ପୁରୋହିତ ପରାମର୍ଶେ ଚାର ଡକାଇ, ବିଦ୍ୟାପତି ନାମେ ପୁରୋହିତଙ୍କ ଭାଇ। ଆଜ୍ଞା ପାଇଁ ପ୍ରଥମେ ସେମାନେ ଚଳିଲେ, ଜଗତନାଥଙ୍କ ସନ୍ଧାନେ ବାହାରିଲେ। ଜଗତନାଥଙ୍କୁ ମନେ ମନେ ସୁମରି ଚାରଶହ ବିଦ୍ୟାପତି ଗଲେ ବାହାରି। ଭାବନ୍ତି ସଫଳ ହେଲା ମୋର ଜନମ, ଚର୍ମନେତ୍ରୀ ଦେଖିବି ମୁଁ ଶ୍ରୀ ଭଗବାନ। ସେହି ନୀଳାଚଳବାସୀ ନୀଳ ରତନ, ଦୟା ବହେ ସତେ ମତେ ଦେବେ ଦର୍ଶନ। ଏହା ଚିନ୍ତା କରି ପଥେ ଯାଆନ୍ତି ଚଳି, ଓଡ୍ର ଦେଶେ ଚାର ଗଣ ସହିତ ମିଳି। ବନଗିରି ବୃକ୍ଷଲତା ଅତି ସୁନ୍ଦର, ହରସ ହୋଇଲା ବିଦ୍ୟାପତି ଅନ୍ତର। ଯାଉଁ ଯାଉଁ ପଥରେ ବ୍ରାହ୍ମଣ ଶାସନ, ସେଠାରେ ଦେଖିଲେ ପୁଣି ଯେତେକ ଜନ। ଶଙ୍ଖ ଚକ୍ର ଗଦା ପଦ୍ମ ସବୁରି ହାତେ, ବିଷ୍ଣୁଙ୍କ ସ୍ୱରୂପ ଧରିଛନ୍ତି ସମସ୍ତେ। ଦେଖି ଆଶ୍ଚର୍ଯ୍ୟ ହୋଇଣ ବିଦ୍ୟାପତି ରହିଲେ, ଆପଣା ଦେହକୁ ଆପେ ଦେଖିଲେ, ଆପଣା ଦେହକୁ ଆପେ ଦେଖିଲେ। ନିଜେ ହୋଇଛନ୍ତି ସେହି ଦିବ୍ୟ ସ୍ୱରୂପ, ସତେ ଅବା ଛାଡ଼ିଗଲା ସକଳ ପାପ। ବିଚାରିଲେ ଜନ୍ମ ମୋର ସଫଳ ହେଲା, ସ୍ତୁତି ବାକ୍ୟ ନିଜ ମୁଖ ବାହାର ହେଲା। କିଛି ଦୂର ପରେ ନୀଳାଚଳ ଦିଶିଲା, ଗଛଲତା ଘେରା ତାଙ୍କ ମନ ମୋହିଲା। ସୁନ୍ଦର ଦିଶଇ ତହିଁ କଳପ ବଟ, କ୍ରମେ ପହଞ୍ଚିଲେ ନୀଳାଚଳ ନିକଟ। ବିଷ୍ଣୁ ଦର୍ଶନେ ମନ ହୁଏ ଚଞ୍ଚଳ, ଗହନ ବନରେ ହେଉଥାନ୍ତି ଆକୁଳ। କୁଶରେ ଶଯ୍ୟା କରିଣ କଲେ ଶୟନ, ଅନ୍ନ ଜଳ ଫଳ ନ କରିଲେ ଭୋଜନ। ଉପବାସେ 3 ଦିନ ବିତାଇ ଦେଲେ, ଜଗନ୍ନାଥଙ୍କୁ ସଦା ସୁମରଣ କଲେ। ପର୍ବତ ପଶ୍ଚିମ ଭାଗେ ଭକତ ଗଣ କରୁଥାନ୍ତି ଭକତିରେ ହରି ଭଜନ। ସେହି ଶବଦକୁ ଅନୁସରେ ଚଳିଲେ, ଶବର ବସତିଟିଏ ତହିଁ ଦେଖିଲେ। ବୃଦ୍ଧ ଶବର ନାମରେ ଅଟେ ସେ ବିଶ୍ୱାବସୁ, ତାଙ୍କୁ ଦେଖିଲେ ପଥେ ଆସୁ ଆସୁ, ତାଙ୍କୁ ଦେଖିଲେ ପଥେ ଆସୁ ଆସୁ। ହରି ପୂଜା କରିଣ ଫେରଇ ଶବର, ଚନ୍ଦ।
ହୋଇଲି ଆଜ। ଶବର ସତ୍କାରେ ବିଦ୍ୟାପତି ସନ୍ତୋଷ, ନିଜ ମନ କଥା ଗୋଟି କଲେ ପ୍ରକାଶ। ଏ ସ୍ଥାନରେ ବିଜେ କାହିଁ ନୀଳ ମାଧବ, ତାଙ୍କ ଦର୍ଶନେ ମନ ବାଞ୍ଛା ପୂରିବ। ବିଦ୍ୟାପତି ଠାରୁ ଶୁଣି ଏହି ବଚନ, ବିଶ୍ୱାବସୁ ହୋଇଗଲେ ଚିନ୍ତା ମଗନ। ଏ ଗୁପତ କଥା ଏ ଜାଣିଲେ କେମିତି, ସତେ କି ଆସି ପଡ଼ିଲା ଘୋର ବିପତ୍ତି। ଏହାଙ୍କ ସଙ୍ଗତେ ଯେବେ କରେ କପଟ, ନୀଳମାଧବ ନ କରାଏ ଭେଟ, ନୀଳମାଧବ ନ କରାଏ ଭେଟ। କ୍ରୋଧ ହୋଇ ନିଶ୍ଚୟ ବ୍ରହ୍ମ ଶାପ ଦେବେ, କି ଅବା ଉପାୟ ମୁହିଁ କରିବି ଏବେ। ପୂର୍ବ କଥା ଗୋଟି ତାଙ୍କ ମନେ ପଡ଼ିଲା, ପ୍ରଭୁଙ୍କର ଅନ୍ତର୍ଧ୍ୟାନ ବେଳ ଆସିଲା। ଏହା ଚିନ୍ତି ବିଦ୍ୟାପତି ସଙ୍ଗରେ ନେଇ, ନିଜର ପଲ୍ଲୀକୁ ତାଙ୍କୁ ଗଲେଟି ନେଇ। ଭକତ ଶବର ରାଜା ସୁଧ ଚରିତ୍ର, ଘରଟି ତାଙ୍କର ପୁଣି ଅତି ପବିତ୍ର। ସେ ଗୃହରେ ବିଦ୍ୟାପତି ପ୍ରବେଶ ହେଲେ, ଯଥାରୀତି ବିଶ୍ୱାବସୁ ସତ୍କାର କଲେ। ଆସନେ ବସାଇ କହନ୍ତି ବିଶ୍ୱାବସୁ, ପଥଶ୍ରମ ହେବଣି ଦୂରୁ ଆସୁ ଆସୁ। ଭୋକ ହେଉଥିବ ଲାଗୁଥିବ ଟି ଶୋଷ, ଯାହା ଅଛି ସେଥିରେ ହୋଇବ ସନ୍ତୋଷ। ଏହିପରି ତାଙ୍କୁ ସତକାର ବଚନ କହିଣ ତୋଷିଲେ ବିଦ୍ୟାପତି ପରାଣ। ଏ ସମୟ ବିଶ୍ୱାବସୁ କନ୍ୟା ରତନ, ଗୋଟିଏ ଚାଉଳେ ସତେ ରୂପ ଗଠନ। ଗୁଣବତୀ ବୁଦ୍ଧିମତୀ ପୁଣି ଭକତି ଗୁଣେ, ପିତାଙ୍କ ଅନୁରୂପ ଭକ୍ତି ପଣେ, ପିତାଙ୍କ ଅନୁରୂପ ଭକ୍ତି ପଣେ। ରୂପ ଲାବଣ୍ୟରେ ତାର ଅଙ୍ଗ ଚମକେ, ଦେଖିବା ଲୋକର ଆଖି ତହିଁ ଅଟକେ। ଫଳମୂଳ ପାତ୍ରଟିଏ ଘେନି ଆସିଲା, ବିଦ୍ୟାପତିଙ୍କ ନିକଟେ ବାଢ଼ିଣ ଦେଲା। ଏକେ ତ ଭୋକରେ ବିଦ୍ୟାପତି ଆକୁଳ, ତଥାପି ଅଟକି ଗଲା ନେତ୍ର ତାଙ୍କର। ଭୋଜନ କରିବେ କିସ ଭୁଲି ସେ ଗଲେ, ଶବର ଦୁହିତା ଲଳିତାରେ ମୋହିଲେ। କିଛି କାଳ ଚାହିଁ ବିଦ୍ୟାପତି ଭାବନ୍ତି, ଏ ଘୋର ବନରେ ଏ କି ବିଜୁଳି କାନ୍ତି। କିପରି ବିଧାତା ଏତେ ସୁନ୍ଦରୀ କଲା, ଯାହା କଲା କଲା ବନସ୍ତରେ ରଖିଲା। ତହୁଁ ବିଶ୍ୱାବସୁ କହୁଛନ୍ତି ବଚନ, ଫଳମୂଳ ଭୋଜନ କରନ୍ତୁ ବ୍ରାହ୍ମଣ। ଶବର କୁଟୀରେ ଆଉ କି ଅବା ଅଛି, ବନବାସୀ ମୁହିଁ ଫଳମୂଳ ରଖିଛି। ବିଶ୍ୱାବସୁ ବଚନରେ ସଚେତ ହୋଇ ଭୋଜନ କରିଲେ ବିଦ୍ୟାପତି ଗୋସାଇଁ। ଲଳିତା ସୁନ୍ଦରୀ ତାଙ୍କ ମନ ମୋହିତ କଲା, ଭାବନାରେ ଦିନ ଯାଆନ୍ତି ସେ କେବଳ ସ୍ଥାନେ। ଏହା ଶୁଣି ଲଳିତା ପ୍ରେମ ଭାବ ହେତୁ ଗୋପନ ରହସ୍ୟ କହିଦେଲା ତାହାଙ୍କୁ। ପିତା ପୂଜୁଛନ୍ତି ଯାଇ ନୀଳ ମାଧବ, କେହି ନ ଜାଣନ୍ତି ସେହି ଗୁପତ ଭାବ। ଶୁଣିବା ମାତ୍ରକେ ବିଦ୍ୟାପତି ଆନନ୍ଦ, ସତେ ଅବା ଅନ୍ଧାରରେ ଉଇଁଲା ଚାନ୍ଦ। କହନ୍ତି ଆଗୋ ଲଳିତା ଶୁଣ ମୋ କଥା, ପିତାଙ୍କୁ କହିଣ କରାଅ ଗୋ ବ୍ୟବସ୍ଥା। ସେହି ନୀଳ ମାଧବ ଦର୍ଶନ କରିବି ମୁହିଁ, କେଉଁ କାଳୁ ମନେ ଅଛି ମୁଁ ଭାବି, କେଉଁ କାଳୁ ମନେ ଅଛି ମୁଁ ଭାବି। ଏହା ଶୁଣି ଲଳିତା ସନମତ ହେଲା, ପିତା ଆସନ୍ତି ନ ଅଳି କରି କହିଲା। ଅତିଥି ବ୍ରାହ୍ମଣ ମନ କରିଅଛନ୍ତି, ଦେଖିବେ ନୀଳ ମାଧବ ଯହିଁ ଅଛନ୍ତି। ଏହା ଶୁଣି ବିଶ୍ୱାବସୁ ହେଲେ ଚିନ୍ତିତ, ଦୁରୁଯୋଗ ବେଳ ଆସିଗଲା ନିଶ୍ଚିତ। କି କରିବି କେମିତି ମୁଁ କରିବି ମନା, ମନା କଲେ ମନ ଦୁଃଖ କରିବ କନ୍ୟା। ତଥାପି ଉପାୟ ଏକ କରିବି ମୁହିଁ, ବାଟ ନ ଦେଖାଇ ଦିଅ ଦେବି ଦେଖାଇ। ଏପରି ଯୋଜନା ବିଶ୍ୱାବସୁ କରିଲେ, ବିଦ୍ୟାପତି ସେ କଥାରେ ରାଜି ହୋଇଲେ। ଆଖିରେ ବନ୍ଧା ହୋଇବ ଅନ୍ଧ ପୁଟୁଳି, ବିଶ୍ୱାବସୁ ସଙ୍ଗେ ସେହି ଯିବେଟି ଚଳି। ଚତୁର ବିଦ୍ୟାପତି କରିଲେ ଉପାୟ, ପ୍ରଭୁ ଦର୍ଶନେ ମନ ହୁଏ ଅଥୟ। ଗୋପନରେ ସୋରିଷ କାନିରେ ବାନ୍ଧିଲେ, ଛୋଟ ଛିଦ୍ରଟିଏ ପୁଣି ତହିଁ କରିଲେ। ବାଟ ଚାଲୁଥାନ୍ତି ବିଶ୍ୱାବସୁ ତାଙ୍କ ସହିତ, ସୋରିଷ ଗୋଟି ହୁଅଇ ପତିତ, ସୋରିଷ ଗୋଟି ହୁଅଇ ପତିତ। କ୍ରମେ ନୀଳ କନ୍ଦରରେ ପ୍ରବେଶ ହେଲେ, ଆଖିରୁ ଅନ୍ଧ ପୁଟୁଳି ଖୋଲିଣ ଦେଲେ। ଦେଖିଲେ ଅପୂର୍ବ ଶୋଭା ପ୍ରଭୁ ମୂରତି, ନୀଳ କଳେବର ନୀଳ ଜିମୂତ କାନ୍ତି। ଦେଖିଣ ଭାବରେ ବୁଡ଼ି ଗଲା ଅନ୍ତର, ସାଷ୍ଟାଙ୍ଗରେ ପାଦେ ପଡ଼ି କଲେ ଜୁହାର। ମନର କାମନା ଏବେ ପୂରଣ ହେଲା, ବହୁ ଜନ୍ମ ପୁଣ୍ୟ ଫଳେ ଦେଖା ମିଳିଲା। ମନେ ମନେ ବିଦ୍ୟାପତି ହେଲେ ପ୍ରସନ୍ନ, କିପରି ସମ୍ବାଦ ପାଇ ବେଟି ରାଜନ। ପ୍ରଭୁଙ୍କୁ ଅନ୍ତର କଥା ଅନ୍ତରେ କହି, ଅନ୍ଧ ପୁଟୁଳି ବାନ୍ଧିଲେ ଫେରିବା ପାଇଁ। ପଥେ ପଡ଼ିଅଛି ଯେଉଁ ସୋରିଷ ଦାନା, କିଛି ଦିନେ ଗଛ ହେବ ଏ କଥା ଜଣା। ଫେରିଲେ ସେ ବିଦ୍ୟାପତି ଶବର ସାଥେ, ଲଳିତାକୁ ବୁଝାଇ ସେ ଅନେକ ମତେ। ସ୍ୱଦେଶ ବାହୁଡ଼ିବାକୁ ହୋଇଲେ ସଜ, ପ୍ରଭୁଙ୍କ ଦୟାରେ ପୂର୍ଣ୍ଣ ହୋଇଛି କାର୍ଯ୍ୟ। ତହୁଁ ବିଦ୍ୟାପତି।
ଦେବଗଣ କରିଲେ ଧ୍ୟାନ, ପ୍ରଭୁ ହେ ଏକି ତୁମର ମାୟା ବିଧାନ। କିଛି କାଳ ଅନ୍ତେ ଯହୁଁ ଆଖି ଖୋଲିଲେ, ବାଲିର ପାହାଡ଼ ନୟନରେ ଦେଖିଲେ। ନୀଳମାଧବ ମୂରତି ଦିଶଇ ନାହିଁ, ବାଲୁକା ତାହାଙ୍କୁ ପୋତି ଦେଇଅଛଇ। ରୋହିଣୀ କୁଣ୍ଡ ଗୋଟିକ ପୋତି ହୋଇଛି, ଅଦ୍ଭୁତ କଥା ଜାଣି ନୁହଇ କିଛି। ସର୍ବେ ବିକଳ ହୋଇଣ ଦେବଗଣ ଚିନ୍ତିତ, ଏକି ମାୟା କଲ ଜଗତନାଥ, ଏକି ମାୟା କଲ ଜଗତନାଥ। ଏ ସମୟ ଆକାଶରୁ ଶୁଭିଲା ବାଣୀ, ଆମ୍ଭେ ନିଜେ ଅନ୍ତର୍ଧ୍ୟାନ ହୋଇଛୁ ଜାଣି। ଅଳପ ଦିନରେ ଏହି ନୀଳ ଚଳେ ଆବିର୍ଭୂତ ହେବୁ ନିଜ ଶକତି ବଳେ। ବିଷ୍ଣୁ ଦର୍ଶନେ ସର୍ବେ ହେଲ ବଞ୍ଚିତ, ତଥାପି ରହିବ ଏହି କ୍ଷେତ୍ର ମହତ୍ଵ। ଏହି ସ୍ଥାନେ ଶ୍ରୀ ବିଷ୍ଣୁଙ୍କୁ ପ୍ରଣାମ କରି ଦର୍ଶନର ଫଳ ଲାଭ ହେବ ତୁମ୍ଭରି। ବ୍ରହ୍ମାଙ୍କ ନିକଟେ ଯାଅ ସକଳ ଦେବ, ରହସ୍ୟ ଏହାର ନିଶ୍ଚୟ ଜାଣିପାରିବ। ବ୍ରହ୍ମାଙ୍କ ନିକଟେ ଦେବଗଣ ମିଳିଲେ, ସକଳ ବୃତ୍ତାନ୍ତ ତାଙ୍କ ଠାରୁ ଶୁଣିଲେ। ତେଣେ ବିଦ୍ୟାପତି ଅବନ୍ତୀରେ ପ୍ରବେଶ, ତାଙ୍କୁ ଦେଖି ଇନ୍ଦ୍ରଦ୍ୟୁମ୍ନ ଅତି ହରସ। ପୁଷ୍ପମାଳା ନିରିମାଲ୍ୟ ଦେଖି ରାଜନ ଅତି ହରଷିତ ହେଲା ତାଙ୍କର ମନ। ନୀଳମାଧବ ଦର୍ଶନୀ ଶ୍ରୀ ବିଦ୍ୟାପତି, ଦେହରେ ତାଙ୍କର ଝଟକେ ଦିବ୍ୟ କାନ୍ତି। ତହୁଁ କୁଶଳ ବାରତା ପଚାରିଲେ ନରେଶ, ବିଦ୍ୟାପତି କହି ଗଲେ ସନ୍ଦେଶ, ବିଦ୍ୟାପତି କହି ଗଲେ ସନ୍ଦେଶ। କ୍ଷେତ୍ରର ମହିମା ବୁଝାଇଣ କହିଲେ, ଶୁଣି ରାଜନ ଅତୀବ ହରଷ ହେଲେ। ଏ ସମୟ ନାରଦ ମହର୍ଷି ମିଳିଲେ, ଯଥାବିଧି ରାଜା ତାଙ୍କୁ ସତ୍କାର କଲେ। ହସି ହସି କହୁଛନ୍ତି ନାରଦ ମୁନି, ଅତି ପୁଣ୍ୟବନ୍ତ ତୁମ୍ଭେ ହେ ନରମଣି। ତୁମ୍ଭ ମନ ଭାବ ମୁହିଁ ଜାଣିଅଛଇ, ବିଷ୍ଣୁ ଭକତିରେ ତୁମ୍ଭ ଦିନ ବିତଇ। ନୀଳାଚଳ ନାଥ ପାଦେ ରଖିଛ ଧ୍ୟାନ, ମନୁଷ୍ୟ ମଧ୍ୟରେ ତୁମେ ଅଟ ହେ ଧନ୍ୟ। ବିଷ୍ଣୁ ଭକତିର ଯେଉଁ ପବିତ୍ର ଫଳ, ଶୁଣ ହେ ରାଜନ ଚିତ୍ତ ହେବ ନିର୍ମଳ। ନାନା ପରକାରେ ବିଷ୍ଣୁ ଭକ୍ତିର ଗୁଣ, ନାରଦଙ୍କ ଠାରୁ ରାଜା କଲେ ଶ୍ରବଣ। ବିନୟ କହନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜନ, ଆହେ ମୁନି ତୁମ୍ଭେ ଭକତ ଅଗ୍ରଗଣ୍ୟ। ବିଷ୍ଣୁ ସେବା ପାଇଁ ପୁରୁଷୋତ୍ତମ ଯିବି, ଆପଣ ସଙ୍ଗତେ ଗଲେ କୃତାର୍ଥ ହେବି। ରାଜାଙ୍କ ବଚନେ ରାଜି ହେଲେ ମୁନି ନାରଦ, ଜାଣନ୍ତି ସେ ନୀଳା ହୁଅନ୍ତି ରୋମାଞ୍ଚିତ। ଦେଶାନ୍ତର ଚାର ମାନେ ବାଟ କଢ଼ାନ୍ତି, ନଦୀ ପରବତ ପାର ହୋଇଯାଆନ୍ତି। ଉତ୍କଳ ସୀମାରେ ପରବେଶ ହୋଇଲେ, ବନଚଣ୍ଡୀଙ୍କୁ ସେ ଦର୍ଶନ କରିଲେ। ସର୍ବସିଦ୍ଧିଦାତ୍ରୀ ସେହି ବନଚଣ୍ଡିକା, ମନବାଞ୍ଛା ପୂର୍ଣ୍ଣକାରିଣୀ ସେହି ମାତା। ତାହାଙ୍କୁ ପ୍ରାର୍ଥନା କରି ଗଲେ ରାଜନ, ତାଙ୍କ ଦୟାରୁ କରିବେ ବିଷ୍ଣୁ ଦର୍ଶନ। ତେଣୁ ଚିତ୍ରୋତ୍ପଳା ନଦୀ କୂଳେ ମିଳିଲେ ଯାଇ, ରଥ ରଖିଲେ ପଥ ଶ୍ରମ ପାଇଁ, ରଥ ରଖିଲେ ପଥ ଶ୍ରମ ପାଇଁ। ରାତ୍ରି ହେଲା ନାରଦଙ୍କ ସହିତ ବସି, ବିଷ୍ଣୁ ଚରିତ ଶୁଣିଲେ ସେ ନରପତି। କଥାବାର୍ତ୍ତା କରି ସମୟ ବିତାଇଲେ, ଏଥୁ ଅନ୍ତେ ଉତ୍କଳର ରାଜା ଆସିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେ କଲେ ସ୍ୱାଗତ, ଯଥା ମାନ୍ୟତାଙ୍କୁ ଜଣାଇ ନରନାଥ। ଜଗନ୍ନାଥ ଦେଶ ରାଜା ବୋଲିଣ କହି, ଅନେକ ପ୍ରଶଂସା କଲେ ସେ ନର ସାଇ। ଏଥୁ ଅନ୍ତେ ଇନ୍ଦ୍ରଦ୍ୟୁମ୍ନ ଏକାମ୍ର କ୍ଷେତ୍ରେ ପହଞ୍ଚିଲେ ସର୍ବଥାଟ ପାଟ ସହିତେ। ଶିବଙ୍କର କ୍ଷେତ୍ର ଗୋଟି ଅଟେ ପବିତ୍ର, ଦେଖି ରାଜାଙ୍କର ଧନ୍ୟ ହୋଇଲା ନେତ୍ର। ନାରଦଙ୍କ ମୁଖୁ ସେହି କ୍ଷେତ୍ର ମହିମା ଶ୍ରବଣ କରିଲେ ଇନ୍ଦ୍ରଦ୍ୟୁମ୍ନ ମଣିମା। ସେଠାରୁ ପୁରୁଷୋତ୍ତମ କ୍ଷେତ୍ର ନିକଟ, ପ୍ରଭୁ ଦରଶନେ ରାଜା ମନ ଉଚ୍ଚାଟ। କ୍ଷେତ୍ର ସୀମାରେ ଯାଇ ସେ ପ୍ରବେଶ ହେଲେ, ଅଶୁଭ ଶକୁନ ମାନ ତହିଁ ଦେଖିଲେ। ଯେଣୁ ପରମ ପବିତ୍ର ପୀଠ ଅଟଇ ଏହି, ଅମଙ୍ଗଳ ପୁଣି ଘଟୁଛି କାହିଁ, ଅମଙ୍ଗଳ ପୁଣି ଘଟୁଛି କାହିଁ। ସନ୍ଦେହ ହେବାରୁ ନାରଦଙ୍କୁ ପୁଛିଲେ, ନାରଦ ମହର୍ଷି ସବୁ ଖୋଲି କହିଲେ। ପୂର୍ବେ ବ୍ରହ୍ମାଙ୍କ ନିକଟୁ ଶୁଣିଛି ଯାହା, ଶୁଣ ହେ ରାଜନ ଖୋଲି କହୁଛି ତାହା। ଯାହାଙ୍କୁ ଦେଖିବା ପାଇଁ ଆସିଛ ତୁମ୍ଭେ, ସେ ପ୍ରଭୁ ନାହାନ୍ତି ଏହି ସ୍ଥାନରେ ଏବେ। ଯେଉଁଦିନ ବିଦ୍ୟାପତି ଦେଖିଲେ ତାଙ୍କୁ, ସେହିଦିନ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଲେ। ସେ ନୀଳମାଧବ ଆଉ ନାହାନ୍ତି ଏଠି, ଜାଣିପାରି ଅଛି ମୋହର ଦିବ୍ୟ ଦୃଷ୍ଟି। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ ଚକିତ ହେଲେ, ବଜ୍ରପାତ ହେଲା ସତେ ତଳେ ପଡ଼ିଲେ। ହାହାକାର ଧ୍ୱନି କଲେ ସକଳେ ମିଳି, ସଙ୍ଗ ସହଚର ଛାଡ଼ୁଥାନ୍ତି ବୋବାଳି। ନାନା ପରକାରେ ଉପଚାର କରିଲେ, ଚେତନା ପାଇଣ ରାଜା ଉଠି ବସିଲେ। ହେ ମୁନି, ଏ କଥା ତୁମେ ଜାଣି ତ ଥିଲ, କାହିଁକି ପୂର୍ବରୁ ମତେ କହି ନଥିଲ? ଧନ୍ୟ ଧନ୍ୟ ବିଦ୍ୟାପତି କଲ।
ବଚନେ ଯଥା ବିଧି କରିବ, ତେବେ ତୁମର ସକଳ ଶୁଭ ହୋଇବ। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ ଚିନ୍ତା ତେଜିଲେ, ଅଶ୍ୱମେଧ ଯଜ୍ଞ ଆୟୋଜନ କରିଲେ। ନାରଦଙ୍କ ପରାମର୍ଶ ନେଇ ରାଜନ ନୀଳକଣ୍ଠେଶ୍ୱରଙ୍କର ନେଲେ ଶରଣ। ନୃସିଂହ ଦେବଙ୍କୁ ଆଗ ପୂଜା କରିଲେ, ତାଙ୍କ ସମ୍ମୁଖରେ ଯଜ୍ଞ ପୀଠ ରଚିଲେ। ନୃସିଂହ ମନ୍ଦିର ଏକ କଲେ ନିର୍ମାଣ, ସହସ୍ର ଅଶ୍ୱମେଧର କଲେ ଆୟୋଜନ। ଛଦ୍ମବେଶ ହୋଇ ତହିଁ ଥିଲେ ଟି ବିଶ୍ୱକର୍ମା, ସେ କରାଇଲେ ନିର୍ମାଣ ଯୋଜନା, ସେ କରାଇଲେ ନିର୍ମାଣ ଯୋଜନା। ନାରଦ ମହର୍ଷି ତହୁଁ ଚଳିଣ ଗଲେ, ନରସିଂହ ମୂର୍ତ୍ତି ଶୂନ୍ୟ ମାର୍ଗୁ ଆଣିଲେ। ଯଥାବିଧି ମୂରତିକୁ ସ୍ଥାପନା କଲେ, ଆଦ୍ୟ ମୂର୍ତ୍ତି ନରସିଂହ ପୂଜିତ ହେଲେ। ଇନ୍ଦ୍ରଦ୍ୟୁମ୍ନ ନରପତି ହୋଇ ପ୍ରଣତ, ନୃସିଂହ ପୂଜିଲେ ଭକ୍ତି ଭାବ ସହିତ। ନରସିଂହ ପ୍ରତିଷ୍ଠା କରିଣ ରାଜନ, ଯଜ୍ଞ ପାଇଁ ଦେବତାଙ୍କୁ କଲେ ବରଣ। ବେଦ ବିଦ୍ୟା ବିଶାରଦ ବ୍ରାହ୍ମଣ ଗଣ ଉପସ୍ଥିତ ହେଲେ ପାଇଣ ନିମନ୍ତ୍ରଣ। ତିନି ପୁରବାସୀଙ୍କୁ ଡକାଇ ସେ ସ୍ଥାନେ ଋଷିଗଣ ପହଞ୍ଚିଲେ ଯଜ୍ଞ କାରଣେ। ସମସ୍ତଙ୍କୁ ଯଥାବିଧି ସତ୍କାର କରି ଯଜ୍ଞ ଆରମ୍ଭିଲେ ରାଜା ନ କରି ଡେରି। କ୍ରମେ କ୍ରମେ ଏକ ଊଣା ହଜାର ଯଜ୍ଞ ପୂରଣ କରିଲେ ଇନ୍ଦ୍ରଦ୍ୟୁମ୍ନ ରାଜନ। ଶେଷ ଯଜ୍ଞ ଗୋଟି କରୁଥାନ୍ତି ନୃପତି, ଯୋଗ ବଳେ ଦେଖିଲେ ସେ ଅପୂର୍ବ ମୂର୍ତ୍ତି। ତହିଁ କ୍ଷୀର ସିନ୍ଧୁ ମଧ୍ୟେ କଳ୍ପ ବୃକ୍ଷ ଦିଶଇ, ଫୁଲରେ ସେ ବୃକ୍ଷ ଯାଇଛି ଛାଇ, ଫୁଲରେ ସେ ବୃକ୍ଷ ଯାଇଛି ଛାଇ। ସେ ବୃକ୍ଷରେ ଯେତେ ଫଳ ଫୁଲ ପତର, ଶଙ୍ଖ ଚକ୍ର ଗଦା ଚିହ୍ନ ଅଛି ତହିଁର। ବୃକ୍ଷ ତଳେ ରହିଛି ରତନ ମଣ୍ଡପ, ରତ୍ନ ସିଂହାସନ ସୂର୍ଯ୍ୟ ସମାନ ରୂପ। ସିଂହାସନେ ଶଙ୍ଖ ଚକ୍ର ଗଦାକୁ ଧରି ବିଜେ କରିଛନ୍ତି ଦୟାମୟ ଶ୍ରୀହରି। ଦକ୍ଷିଣ ଭାଗରେ ଯେ ଅନନ୍ତ ମୂରତି, ବାମେ ଲକ୍ଷ୍ମୀ ମାତା ବିଜେ କରିଅଛନ୍ତି। କର ଯୋଡ଼ି ବ୍ରହ୍ମଚାରୀ ବେଦ ପଢ଼ନ୍ତି, ଚକ୍ର ସୁଦର୍ଶନ ପୁଣି ଶୋଭା ପାଆନ୍ତି। ସପ୍ତ ଋଷି ଗଣ ତହିଁ କରନ୍ତି ସ୍ତୁତି, ସ୍ୱପ୍ନରେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ନୃପତି। କର ଯୋଡ଼ି ରାଜନ ପ୍ରାର୍ଥନା କରିଲେ, ନିଦ୍ରା ଭାଙ୍ଗି ଯାଆନ୍ତେ ସେ ଉଠି ବସିଲେ। ଭାବିଲେ ମୋ ଯଜ୍ଞ କାର୍ଯ୍ୟ ହେଲା ସଫଳ, ସ୍ୱପ୍ନରେ ଦର୍ଶନ ଦେଲେ ଭକ୍ତ ବତ୍ସଳ। ଯଜ୍ଞ କାର୍ଯ୍ୟ ଯଥାବିଧି ଶେଷ ହୋଇଲା, ଏଥୁ ଅନ୍ତେ ଶୁଣନ୍ତୁ ହେ ଯାହା ଘଟିଲା। ଯଜ୍ଞ ଶେଷ ହେବା ପରେ ଅବର୍ଭୂତ ମହିମା ଅଛି ସେହି ଦାରୁରେ, ଦରଶନେ ଆମ ମନ ପରାଣ ଭରେ। ଶୁଣି ଇନ୍ଦ୍ରଦ୍ୟୁମ୍ନ ରାଜା ମନ ଉଲ୍ଲାସ, ହେ ପ୍ରଭୁ କିଏ ଇ ଲୀଳା କର ପ୍ରକାଶ। ଦାରୁ ରୂପ ହେବା ପାଇଁ ବଳିଛି ମନ, ଦୟାମୟ କି କରିବି ହୁଅ ପ୍ରସନ୍ନ। ନାରଦ ବଚନେ ରାଜା କଲେ ସକଳ, ବେଦୀ ନିର୍ମାଣ କରିଲେ ସମୁଦ୍ର କୂଳ। ସେହି ଦିବ୍ୟ ଦାରୁକୁ ସଯତନରେ ଆଣିଲେ, ଯଥାବିଧି ମତେ ପୂଜା କରିଲେ, ଯଥାବିଧି ମତେ ପୂଜା କରିଲେ। ନୀଳମାଧବଙ୍କୁ ଦେଖି ପାରିଲେ ନାହିଁ, ଦାରୁ ଦରଶନେ ପରାଣ ପୁଲକଇ। ବ୍ରାହ୍ମଣ ଡକାଇ କରି ପୂଜା ବିଧାନ, ଜଳରୁ ଆଣିଲେ ସେହି ଦାରୁ ମହାନ। ବେଦୀରେ ଥାପିଲେ ନାରଦଙ୍କ ଆଦେଶେ, ଶୁଣିଲେ ସେ ଶୂନ୍ୟ ବାଣୀ ଆକାଶ ଦେଶେ। କହନ୍ତି ଶ୍ରୀ ଭଗବାନ ଆଦେଶ ଦେଇ, ମହାବେଦୀ ପରି ବିଜେ କରିଛି ମୁହିଁ। 15 ଦିନ ପର୍ଯ୍ୟନ୍ତ ବେଦୀକି ବେଢ଼ି, ଆଚ୍ଛାଦନ କର ଏ ଆଦେଶ ମୋହରି। ପହଞ୍ଚିବ ଆସି ଏକ ବୃଦ୍ଧ ପୁରୁଷ, ତାହାକୁ ବେଦୀ ଘରେ କରାଅ ପ୍ରବେଶ। ଦୁଆର କିଳିବ କେହି ଦେଖିବ ନାହିଁ, ବାହାରେ ବିବିଧ ବାଦ୍ୟ ଥିବ ବଜାଇ। ଇଚ୍ଛା ମତେ ସେହି ବୃଦ୍ଧ ଭିତରେ ଥିବେ, ଗୁପତରେ ସେହି ଯେ ପ୍ରତିମା ଗଢ଼ିବେ। ପ୍ରତିମା ଗଢ଼ିବା ଶବ୍ଦ ଶୁଣିବ ନାହିଁ, ସେଥିପାଇଁ ଉଚ୍ଚେ ଥିବ ବାଦ୍ୟ ବଜାଇ। ସେହି ଶବଦ ଯଦି କାହାର କର୍ଣ୍ଣେ ବାଜିବ, ନିଶ୍ଚୟ ସେ ଯେ ବଧିର ହୋଇବ, ନିଶ୍ଚୟ ସେ ଯେ ବଧିର ହୋଇବ। ନାନା ଅମଙ୍ଗଳ ତାର ହେବ ଅବଶ୍ୟ, ଏହିପରି ପ୍ରଭୁ ଯେ ବିହିଲେ ଆଦେଶ। ଆକାଶବାଣୀ ଏପରି ଶୁଣି ରାଜନ, ଯଥାବିଧି କରିଲେ ଆଦେଶ ପାଳନ। ଯଥା ସମୟରେ ବୃଦ୍ଧ ହେଲେ ପ୍ରବେଶ, ବେଦୀ ଗୃହ ମଧ୍ୟରେ ଛାଡ଼ିଲେ ନରେଶ। ଚତୁର୍ଦ୍ଧା ମୂରତି ବୃଦ୍ଧ ଗଢ଼ନ୍ତି ତହିଁ, ନିଜେ ନିଜକୁ ଗଢ଼ନ୍ତି ସେ ଭାବଗ୍ରାହୀ। ଦିନ କେତେ ଚାଲିଗଲା ଚାଲିଛି କାର୍ଯ୍ୟ, ଗୁଣ୍ଡିଚା ରାଣୀଙ୍କ ମନ ହେଲା ଅଧୈର୍ଯ୍ୟ। ବୃଦ୍ଧ ଜଣେ ଉପବାସେ ରହିଅଛନ୍ତି, ଜଳବିନ୍ଦୁଏ ବି ପାନ କରିନାହାନ୍ତି। କିପରି ସେ କାମ କରୁଛନ୍ତି ଗୃହରେ, ଏପରି ସନ୍ଦେହ ହେଲା ତାଙ୍କ ମନରେ। ରାଜାଙ୍କ ସହିତ କର୍ଣ୍ଣ ଡେରି ଶୁଣିଲେ, ଶବଦ ଶୁଭଇ ନାହିଁ ବୋଲି ଜାଣିଲେ। ଭାବିଲେ ଉପାସେ ବୃଦ୍ଧ ଗଲେ କି ମରି, ଘୋର ପାପ ହେବ ବୋଲି ମନେ ବିଚାରି। ରାଜନଙ୍କୁ ଅନୁରୋଧ କରି ରାଣୀ ଗଦା ପଦ୍ମ ଚାରୋଟି ଚିହ୍ନ ଜଗନ୍ନାଥଙ୍କ ହସ୍ତରେ ଦିଶେ ଶୋଭନ। ଗଦା ମୁସଳ ଯେ ବଜ୍ର ହସ୍ତରେ ଧରି ଅନନ୍ତ ମୂରତି ଛନ୍ତି ବିଜୟ କରି। ସପ୍ତଫଣା ମସ୍ତକରେ ଶୋଭା ପାଉଛି, ଏହି ରୂପ ବଳଭଦ୍ର ହୋଇଅଛନ୍ତି। ଦୁହିଁଙ୍କ ମଧ୍ୟରେ ବିଜେ ସୁଭଦ୍ରା ଦେବୀ, ଚୈତନ୍ୟ ରୂପିଣୀ ଆସିଛନ୍ତି ସମ୍ଭବୀ। ପ୍ରଭୁ ଚକ୍ର ରାଜ ମହାତେଜା ଅଛନ୍ତି ତହିଁ, ଦେଖିଣ ରାଜନ ହରସ ହୋଇ, ଦେଖିଣ ରାଜନ ହରସ ହୋଇ। ଏ ସମୟ ଆକାଶରୁ ଶୁଭିଲା ବାଣୀ, ଶୁଣ ଇନ୍ଦ୍ରଦ୍ୟୁମ୍ନ ପୁଣ୍ୟବନ୍ତ ନୃମଣି। ଏହି ଚାରି ପ୍ରତିମାକୁ ଯତନ କରି ପାଟ ଲୁଗାରେ ଆବୃତ ଦିଅ ହେ କରି। ଚିତ୍ରକର ଡାକିଣ ରଞ୍ଜିତ କରା, ଯଥାବିଧି ପ୍ରତିମାରେ ରଙ୍ଗ ଲଗାଅ। ବିଷ୍ଣୁଙ୍କୁ କରିବ ମେଘ ଶ୍ୟାମଳ ବର୍ଣ୍ଣ, ଧବଳ ରଙ୍ଗଟି ବଳଭଦ୍ରଙ୍କୁ ଜାଣ। କୁଙ୍କୁମ ଅରୁଣ ବର୍ଣ୍ଣ ସୁଭଦ୍ରା ହେବେ, ରକ୍ତବର୍ଣ୍ଣେ ସୁଦର୍ଶନ ଶୋଭା ପାଇବେ। ପ୍ରତିବର୍ଷ ଏହିପରି ରଙ୍ଗ ହୋଇବ, ପୁରୁଣା ରଙ୍ଗକୁ ପୁଣି ଛଡ଼ାଉଥିବ। ରଙ୍ଗ ଛଡ଼ା କାଳେ ଦର୍ଶନ ନିଷିଦ୍ଧ, ଦର୍ଶନ କରିଲେ ହେବ ଘୋର ପ୍ରମାଦ। ପୂର୍ଣ୍ଣରଞ୍ଜନ କରିଣ ବସ୍ତ୍ର ପିନ୍ଧାଇ ଦର୍ଶନ ଦେବେ ପ୍ରଭୁ ଜଗତ ସାଇ। ଦ୍ୱାର ଫିଟାଇବ ଆସି ଦେଖିବେ ଭକ୍ତ, ସେ ରୂପ ଦର୍ଶନେ ବହୁ ପୁଣ୍ୟ ପ୍ରାପତ। ସେହି ଚତୁର୍ଦ୍ଧା ମୂରତି ପୂଜା କରି ମାନବ, ଅମୃତ ବୈକୁଣ୍ଠ ଯୋଗ ଲୋଭିବ, ଅମୃତ ବୈକୁଣ୍ଠ ଯୋଗ ଲୋଭିବ। ସବୁ ସିନା ହେଲା ହେଲେ କଥା ଗୋଟିଏ, ରାଣୀଙ୍କ କଥାରେ ମୁଦ ଫେଇଲେ ରାଏ। ପୂର୍ଣ୍ଣ ଦିବସ ଆଗରୁ ଖୋଲିଲେ ଯେଣୁ, ପ୍ରତିମା ଗଠନ ଅଧା ରହିଲା ତେଣୁ। ଜନମତେ ନିଜକୁ ପ୍ରଭୁ କଲେ ଅଧା, ତାଙ୍କ ଇଚ୍ଛାରେ କିଏ ବା ଦେବଟି ବାଧା। ଏହି ମତେ ନିଜେ ପ୍ରଭୁ ନିଜକୁ ଗଢ଼ି ବିଜେ କରିଛନ୍ତି କାଳ କାଳକୁ ଧରି। ଦାରୁ ମୂରତି ଧରିଣ ଶ୍ରୀ ଭଗବାନ, ଚତୁର୍ଦ୍ଧା ରୂପରେ ଦେଖାଗଲେ ଶୋଭନ। ମୁକ୍ତି ଦେବା ପାଇଁ କ୍ଷେତ୍ରେ ହେଲେ ପ୍ରକାଶ, ଦର୍ଶନେ ପାପ ତାପ କରିବେ ନାଶ। ଏଥୁ ଅନନ୍ତରେ ନାରଦ ମୁନିବର ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ପ୍ରାସାଦ କର, ସେଥିରେ ଦାରୁ ମୂରତି ବିଜେ ହୋଇବେ, ଭକତଙ୍କୁ ଗତି ମୁକ୍ତି ବାଣ୍ଟିଣ ଦେବେ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଶୁଣ ହେ ମୁନି, ପ୍ରାସାଦ ନିର୍ମାଣ ହେବ ଏ ସ୍ଥାନେ ପୁଣି, ତାହାକୁ ପ୍ରତିଷ୍ଠା ପାଇଁ କାର୍ଯ୍ୟ କିଏ କରିବ?
ନିର୍ମାଣ ଆଗେଇ ଯାଏ, ଦେଖିବା ଲୋକର ଆଖି ଲାଖିଣ ରହେ। ଭାରତର ନାନା ସ୍ଥାନୁ ଆସିଣ ଲୋକେ, ନିର୍ମାଣରେ ସାହାଯ୍ୟ କଲେ ଅନେକେ। ସେ ସ୍ଥାନରେ ଜନ କୋଳାହଳ ବଢ଼ିଲା, ସେ ଶବଦେ ଗଗନ ମଣ୍ଡଳ କମ୍ପିଲା। ଆନନ୍ଦରେ ସବୁ ଲୋକ କରନ୍ତି କାମ, ଦିନ ରାତି କାମ ନଥାଏ ଟି ବିଶ୍ରାମ। ଯଥା ବିଧି ମତେ ଗର୍ଭଗୃହ ନିର୍ମାଣ ହେଲା, ବଜ୍ରପାତ ଭୟ ପାଇଁ ବ୍ୟବସ୍ଥା ହେଲା, ବଜ୍ରପାତ ଭୟ ପାଇଁ ବ୍ୟବସ୍ଥା ହେଲା। ଶାସ୍ତ୍ର ବିଧାନରେ ନାନା ଭାବେ ମୂରତି, ଖଞ୍ଜା ହେଲା କାନ୍ଥରେ ପୁରୁଷ ପ୍ରକୃତି। ଯଥାଶୀଘ୍ର ନିର୍ମାଣ ହେଲା ପୁରଣ, ଅମୂଲ୍ୟ ପ୍ରାସାଦ ସେ ଯେ ତୁଳନାହୀନ। ଏଥୁ ଅନ୍ତେ ଇନ୍ଦ୍ରଦ୍ୟୁମ୍ନ ନାରଦ ମୁନି, ବ୍ରହ୍ମାଙ୍କ ଭୁବନେ ଯାତ୍ରା କରିଲେ ପୁଣି। ମର୍ତ୍ତ୍ୟଲୋକବାସୀ ହୋଇ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକେ ପ୍ରବେଶିଲେ ଥିବାରୁ ପୁଣ୍ୟ। ବ୍ରହ୍ମାଙ୍କ ଦର୍ଶନ କରି ସେ ପୁଣ୍ୟବନ୍ତ, ନିଜକୁ ମଣିଲେ ସେ ଅନେକ କୃତାର୍ଥ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ବ୍ରହ୍ମା ହରସ, ମୁଖରେ ତାଙ୍କର ଫୁଟି ଉଠିଲା ହସ। କର ଯୋଡ଼ି ରାଜା ଉଭା ବ୍ରହ୍ମାଙ୍କ ପାଶେ, କହନ୍ତି ସେ ଆସିଛନ୍ତି ଯେ ବଡ଼ ଆସେ। ଅଶ୍ୱମେଧ ଯଜ୍ଞ କଥା ମାନ କହିଲେ, ଦାରୁ ବିଗ୍ରହ କଥାଟି ଜଣାଇ ଦେଲେ। ଆହେ ବ୍ରହ୍ମଦେବ, ଆପଣଙ୍କ କୃପାରେ ପ୍ରାସାଦ ନିର୍ମାଣ ହେଲା ଯଥା ବିଧିରେ। ଗୋଟିଏ ପ୍ରାର୍ଥନା କରୁଅଛି ହେ ଦେବ ଦେବ, ଆପଣଙ୍କ ହାତେ ପ୍ରତିଷ୍ଠା ହେବ, ଆପଣଙ୍କ ହାତେ ପ୍ରତିଷ୍ଠା ହେବ। ସୁଦୟା କରିଣ ରଖନ୍ତୁ ମୋ ମିନତି, ଆପଣଙ୍କ ବିନା ନାହିଁ ତ ଅନ୍ୟ ଗତି। ଏହିପରି ନିବେଦନ କଲେ ରାଜନ, ଶୁଣି ପଦ୍ମଯୋନି ବୋଲୁଛନ୍ତି ବଚନ। ଆହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ପ୍ରାସାଦ କଲ, ପ୍ରତିଷ୍ଠା କରିବା ପାଇଁ ମତେ କହିଲ। ହେଲେ ସେ ପ୍ରାସାଦ ଆଉ ନାହିଁ ଟି ଜାଣ, ମୋର ତହିଁ ଯିବା ହେବଟି ଅକାରଣ। ତୁମେ ଯେଉଁ କାଳେ ଏଠାବକୁ ଆସିଲ, ସଙ୍ଗୀତ ମୁଁ ଶୁଣୁଥିଲି ଅପେକ୍ଷା କଲ। ଏ ବ୍ରହ୍ମଲୋକରେ ବିତାଇଲ ଦିବସ, ମାନବ ଲୋକ ପାଇଁ ସେ ଅନେକ ବର୍ଷ। ମର୍ତ୍ତ୍ୟମଣ୍ଡଳରେ ନାହିଁ ତୁମ୍ଭରି ରାଜ୍ୟ, କେତେ କେତେ ପୁରୁଷ ବିତିଛି ଯେ ଆଜ। ବ୍ରହ୍ମଲୋକେ ଥିବାରୁ ବୁଢ଼ା ହୋଇନାହ, ବଞ୍ଚି ରହିଅଛ ନାହିଁ ମୃତ୍ୟୁର ଭୟ। ଏବେ ତୁମେ ମୋର ତକୁ ଲେଉଟି ଯାଅ, ତୁମ ସେହି ପ୍ରାସାଦକୁ ଆୟତେ ନିଅ। ଦାରୁ ମୂରତିଙ୍କୁ ପୁଣି ଖୋଜି ଆଣ ପ୍ରାସାଦଟି ବହୁ କାଳ ରହିଛି, ବିଷ୍ଣୁଙ୍କ ଦୟାରେ ସତେ ଏହା ଘଟିଛି। ନାରଦ ମହର୍ଷି ଆସି ତହିଁ ମିଳିଲେ, ଦେଖି ଇନ୍ଦ୍ରଦ୍ୟୁମ୍ନ ଅତି ହରଷ ହେଲେ। ତାହାଙ୍କ ଆଦେଶେ ତିନି ରଥ ଗଢ଼ାଇ ପ୍ରତିଷ୍ଠା କରିଲେ ରାଜା ଆନନ୍ଦ ହୋଇ। ସେ ସମୟ କାଲ ନାମେ ଏକ ରାଜା ପୃଥିବୀରେ ପାଳୁଥିଲେ ଜନ ପରଜା। ବିଷ୍ଣୁଙ୍କର ଏକ ଦାରୁ ପ୍ରତିମା କରି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାସାଦେ ସ୍ଥାପନା କରି ରାଜା ମାଧବ ମୂରତିଙ୍କୁ କରୁଥାନ୍ତି ପୂଜା। ନିଜ ପ୍ରାସାଦ ମଣିଗାଲ ରାଜା, ନିଜ ପ୍ରାସାଦ ମଣିଗାଲ ରାଜା। ଇନ୍ଦ୍ରଦ୍ୟୁମ୍ନ ପ୍ରାସାଦ ମଧ୍ୟକୁ ଯାଇ ଦେଖି ସେ ମୂରତି ଅତି ଆଶ୍ଚର୍ଯ୍ୟ ହୋଇ, ନିକଟରେ ଗଢ଼ି ଏକ ଛୋଟ ମନ୍ଦିର, ସେ ମୂର୍ତ୍ତିକୁ ସେଠାରୁ କରିଲେ ଅନ୍ତର। ଗାଲ ରାଜାଙ୍କର ଦୂତ ମାନେ ଜାଣିଲେ, ତାହାଙ୍କ ନିକଟେ ଯାଇ ସମ୍ବାଦ ଦେଲେ। ତାହା ଶୁଣି ଗାଲ ରାଜା କ୍ରୋଧିତ ହୋଇ ଆସିଲେ ସୈନ୍ୟ ସାମନ୍ତ ସଙ୍ଗରେ ନେଇ। ନୀଳ ପର୍ବତେ ପରବେଶ ହୋଇଲେ, ଅଦ୍ଭୁତ ଦୃଶ୍ୟ ନୟନରେ ଦେଖିଲେ। ପ୍ରାସାଦ ପ୍ରତିଷ୍ଠା ପାଇଁ ଅନେକ ଦ୍ରବ୍ୟ ରହିଅଛି ମର୍ତ୍ତ୍ୟ ଭୂମି ଯାହା ଦୁର୍ଲଭ। ମନୁଷ୍ୟ ରୂପରେ ଛନ୍ତି ଦେବତା ଗଣ, ଏହା ଦେଖି କ୍ରୋଧ ଶାନ୍ତି ହେଲା ତକ୍ଷଣ। ମନେ ବିଚାରିଲେ ଏ ତ ଅଦ୍ଭୁତ କଥା, ମନେ ମନେ ଭାବିଲେ ସେ ଅନେକ କଥା। ଇନ୍ଦ୍ରଦ୍ୟୁମ୍ନ ରାଜା ଗଢ଼ି ଏହି ପ୍ରାସାଦ, ବ୍ରହ୍ମଲୋକେ ଯାଇଥିଲେ ଜାଣେ ସମ୍ବାଦ। ଏବେ ସେ ରାଜା ନିଶ୍ଚୟ ଫେରି ଆସିଅଛନ୍ତି, ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରନ୍ତି, ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରନ୍ତି। ଶଙ୍ଖନିଧି ପଦ୍ମନିଧି ନାରଦ ଋଷି ସାହାଯ୍ୟ କରନ୍ତି ବ୍ରହ୍ମା ଆଦେଶେ ଆସି। ଏ ସମସ୍ତ ଅଲୌକିକ କଥା ଜାଣିଣ ନିଜକୁ ଗାଲ ରାଜନ ମଣିଲେ ଧନ୍ୟ। ଏ ଦିବ୍ୟ ଉତ୍ସବ ଗୋଟି ନେତ୍ରେ ଦେଖିବେ, କେତେ ବଡ଼ ସୌଭାଗ୍ୟ ମିଳିଲା ତେବେ। ଆନନ୍ଦ ମନରେ ତହୁଁ ଚଳିଣ ଗଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟେ ପ୍ରବେଶ ହେଲେ। ଶିରେ କର ଯୋଡ଼ି କରିଲେ ପ୍ରଣିପାତ, ଆହେ ମହାତମା ତୁମ୍ଭେ ଅତି ମହତ। ତୁମ୍ଭ ସହ ଯୁଦ୍ଧ ମୁହିଁ କରିବା ପାଇଁ ଆସିଥିଲି ସୈନ୍ୟ ବଳ ସଙ୍ଗରେ ନେଇ। ମୋର ଅପରାଧ ଦେବ କର ମାର୍ଜନା, ଦୋଷ କରି ଅଛି ମତେ କରନ୍ତୁ କ୍ଷମା। ଶୁଣି ଇନ୍ଦ୍ରଦ୍ୟୁମ୍ନ ରାଜା ହରଷ ହୋଇ ତାହାଙ୍କୁ ଆଦରେ ମଧୁ ବଚନ କହି ବୋଲନ୍ତି, ଦିଅ ପ୍ରତିଷ୍ଠା କରିବା ପରେ ସକଳ ଦାୟିତ୍ୱ ଦେବି ତୁମ ହାତରେ। ତୁମେ ଯଥା ବିଧି ମତେ ଜଗନ୍ନାଥ ସେବିବ, ସକଳ ଯାତ୍ରା ଉତ୍ସବ କରିବ, ସକଳ ଯାତ୍ରା ଉତ୍ସବ କରିବ।
ବ୍ରହ୍ମଦେବ ତତ୍ପର, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଅପାର। ପୂଜା ବିଧି ମାନ ଯଥା ରୀତି ଚାଲିଲା, ଦାରୁ ମୂରତିଙ୍କର ସ୍ଥାପନା ହୋଇଲା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତୁଲେ, ସୁଦର୍ଶନ ଚକ୍ର ବିରାଜିତ ହୋଇଲେ। ଅନନ୍ତ କାଳ ପାଇଁ କି କଲେ ବିଜୟ, ଜଗତ କଲ୍ୟାଣ କଲେ ମଙ୍ଗଳମୟ। ଧରଣୀ ପବିତ୍ର ହେଲା ପ୍ରଭୁଙ୍କ ପାଇଁ, ଜୟ ଜଗନ୍ନାଥ ବୋଲେ ଜଗତ କହି। ଏଥୁ ଅନ୍ତେ ଶୁଣନ୍ତୁ ପବିତ୍ର ଚରିତାମୃତ, ବ୍ରହ୍ମାଙ୍କ ଦ୍ୱାରା ପୂଜିତ ଶ୍ରୀନାଥ, ପୂଜିତ ହୁଅନ୍ତି ଶ୍ରୀ ଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନଙ୍କୁ ସୁଦୟା କରିବା ପାଇଁ ଜଗତନାଥଙ୍କୁ ବ୍ରହ୍ମା କହନ୍ତି ଯାଇ। ହସି ହସି ବୋଲୁଛନ୍ତି ଜଗତନାଥ, ହେ ଇନ୍ଦ୍ରଦ୍ୟୁମ୍ନ ତୁମ୍ଭେ ଅଟ ମହତ। ତୁମ ଭକତିରେ ମୁଁ ହୋଇଛି ପ୍ରସନ୍ନ, କେବେ ହେଲେ ତ୍ୟାଗ ନ କରିବି ଏ ସ୍ଥାନ। ଯୁଗ ଯୁଗ ଥିବି ମୁହିଁ ତୁମରି ପାଇଁ, ତୁମର କୀରତି କ୍ଷୟ ହୋଇବ ନାହିଁ। ନିଜ ପୂଜା ବିଧି ଯାତ୍ରା ନିୟମ ମାନ, ଶ୍ରୀ ଜଗନ୍ନାଥ ବୁଝାଇ କହିଲେ ଜାଣ। ଦ୍ୱାଦଶ ଯାତ୍ରା ଉତ୍ସବ ବିଧି କହିଲେ, ଇନ୍ଦ୍ରଦ୍ୟୁମ୍ନ ପ୍ରତି ଅତି ପ୍ରସନ୍ନ ହେଲେ। ଉତ୍ସବ ଶେଷରେ ସର୍ବେ ବାହୁଡ଼ି ଗଲେ, ଚତୁର୍ଦ୍ଧା ମୂରତି ନୀଳାଚଳେ ରହିଲେ। ଲୋକମତେ କଥାଟିଏ ରହିଛି ଜାଣ, ଜଗନ୍ନାଥ କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ନିଜ ପାଇଁ ବରଟିଏ ମାଗ ଆମ୍ଭଙ୍କୁ, ଅବଶ୍ୟ ପ୍ରଦାନ ଯେ କରିବୁ ତୁମ୍ଭଙ୍କୁ। ଶୁଣି ପ୍ରଭୁଙ୍କ ଆଦେଶ ରାଜା ବିନୟ ହୋଇ ବର ମାଗିଲେ ଇନ୍ଦ୍ରଦ୍ୟୁମ୍ନ ସାଇଁ, ବର ମାଗିଲେ ଇନ୍ଦ୍ରଦ୍ୟୁମ୍ନ ସାଇଁ। ପ୍ରଭୁ ହେ ମୋ ବଂଶେ ଆଉ ନଥାନ୍ତୁ କେହି, ମନ୍ଦିର ଆମର ବୋଲି କହିବା ପାଇଁ। ଶ୍ରୀ ଜଗନ୍ନାଥ ବରେ ତାହା ହୋଇଲା, ବଂଶହୀନ ହେଲେ ରାଜା ଅଦ୍ଭୁତ ଲୀଳା। ପ୍ରଭୁଙ୍କ ଦୟାରେ ସେହି ଇନ୍ଦ୍ରଦ୍ୟୁମ୍ନ ସଦେହରେ ବ୍ରହ୍ମଲୋକ କଲେ ଗମନ। ତାଙ୍କର ସେ ନିଷ୍ଠା ଭକ୍ତି ପୁଣ୍ୟ ବଳରେ ପ୍ରଭୁ ଆଜି ବି ଯେ ସେହି ନୀଳାଚଳରେ। ଜଗନ୍ନାଥଙ୍କ ପ୍ରତିଷ୍ଠା ପୁଣ୍ୟ ଚରିତ, ପୁରାଣ ବର୍ଣ୍ଣନା କି ଅବାଲୋକ ମତ। ପ୍ରଭୁଙ୍କ ଚରଣେ ବନ୍ଦୀ କହିଲି ଯାହା, ଏଥକୁ ସହାୟ ପ୍ରଭୁ ସେ ଚୌବାହା। ବେଦ ପୁରାଣ ସକଳ ଶାସ୍ତ୍ରର ଜ୍ଞାନ, ତାଙ୍କ ଚରିତ କରି ନ ପାରେ ବଖାଣ। ସିନ୍ଧୁ କୂଳବାସୀ ଦୀନ ବନ୍ଧୁ କାଳିଆ, କଳି କଳୁଷ ନାଶନେ ମହାବଳୁଆ। ଚରିତ ଗାୟନ ନୁହେଁ ତାଙ୍କରି ସ୍ତୁତି, କରପତ୍ର ଯୋଡ଼ି କରୁଅଛି ବିନତି। ତାଙ୍କ ନାମରେ ଆରମ୍ଭ, ତାଙ୍କ ନାମରେ ଶେଷ, ଜୟ ଜଗନ୍ନାଥ କ୍ଷମିବ ଦୋଷ, ଜୟ ଜଗନ୍ନାଥ।